ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ରୁହି ବାରମ୍ବାର ଚିକିକୁ ଫୋନ୍ କରିକି ଧମକ ଦେଉଥାଏ ଆଉ କହେ, ଯଦି ତୁ ରାମକୁ ନ ମାରିବୁ ନା, ତାହେଲେ ତୋ ଝିଅକୁ ମୁଁ ମାରିଦେବି। ଗୋଟେ ଚିକି କିଛି ଉପାୟ ନ ପାଇକି ଶେଷରେ କ'ଣ କରିବି କ'ଣ ନାହିଁ ଭାବିକି ଶେଷରେ ଜେଜେମାଙ୍କୁ ତାର ସବୁ ସତ କଥା କହିଦିଏ। ଆଉ କାମିନୀ ଯେତେବେଳେ ଜାଣେ ଏକଥା, ସେ ବି ଆଶ୍ଚର୍ଯ୍ୟ ହେଇଯାଏ ଆଉ ସେ ବି ଭାବିପାରେନି କ'ଣ କରିବି କ'ଣ ନାହିଁ। ଆଉ ଠିକ୍ ସେଇ ସମୟରେ ମାଧବୀ ସେଇଠି ଆସିକି ପହଞ୍ଚିଯାଏ। ଆରେ, ସେଇ ସ୍ତ୍ରୀ ଲୋକ ଆଉ ଜଣେ ଆସିକି ତ ସେ ଛୁଆଟିକୁ ଏଠୁ ନେଇକି ଚାଲିଗଲେ, ଆଉ ଏ ଏଠି ଏମିତି ଡ୍ରାମା କାହିଁକି କରୁଛି? ସେ ଝିଅକୁ ଏ ନିଜ ଝିଅ ବୋଲି କହୁଛି। ମୋତେ ଲାଗୁଛି ମା, ଏ ପୁରାପୁରି ପାଗଳ ହେଇଗଲାଣି। ଏମିତି ସବୁବେଳେ ଗୋଟେ ଡ୍ରାମା କରିବା ନା ୟାର ଗୋଟେ ସଉକ ହେଇଗଲାଣି। ଆଉ ଏମିତିକା ଡ୍ରାମା କରିକି ସେ ନିଜେ ତ ଯାହା ଯାହା ଭୋଗୁଛି, ଆମ ସମସ୍ତଙ୍କୁ ବି ଭୋଗଉଛି। ମା, ସତରେ ମୁଁ ତ ବୁଝିପାରୁନି ଇଏ ଏମିତିକା ଡ୍ରାମା କାହିଁକି କରୁଛି। ଆରେ ରାମ, ତୋ ସ୍ତ୍ରୀକୁ ଟିକେ ବୁଝାରେ, ଆଉ ୟାକୁ କେଉଁ ମେଣ୍ଟାଲ ହସ୍ପିଟାଲରେ ନେଇକି ଭର୍ତ୍ତି କର, ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦିଅ, କାହିଁକି ନା ଇଏ ପୁରାପୁରି ପାଗଳ ହେଇଗଲାଣି। ଝିଅ ଝିଅ କହିକି ଇଏ ପୁରା ପାଗଳ ହେଇଗଲାଣି। ମୁଁ ତ ବୁଝିପାରୁନି ଏସବୁ ଇଏ କାହିଁକି କରୁଛି। ଏମିତି ଶୁଣିକି କାମିନୀ ପୁରାପୁରି ଫାୟାର ହେଇଯାନ୍ତି ଆଉ କୁହନ୍ତି, କାମିନୀ, ମୁଁ ହେଉଛି କାମିନୀ ଅଗସ୍ତି, ଆଉ ମୁଁ ତୋତେ ଏବେ ଛାଡ଼ିବିନି। ମୁଁ ତୋତେ ବହୁତ ଥର କ୍ଷମା କରିଦେଇଛି ମାଧବୀ, କିନ୍ତୁ ମୁଁ ଏବେ ଜମାରୁ ଛାଡ଼ିବିନି। ଆଉ ବନ୍ଧୁକ ଆଣିକି ତାଙ୍କ ସାମ୍ନାରେ ଛିଡ଼ା ହେଇଯାନ୍ତି। ତୋତେ ମୁଁ ଆଜି ଜୀବନରୁ ମାରିଦେବି ମାଧବୀ। ମାଧବୀ କହିବେ, ମା, ଆପଣ ଏ କ'ଣ କରୁଛନ୍ତି? ମୋ ଆଡ଼କୁ ବନ୍ଧୁକ ଏମିତି, ମୋତେ ଛାଡ଼ି ଦିଅନ୍ତୁ। କାମିନୀ କହିବେ, କାହିଁକି ତୋତେ ଛାଡ଼ିବି? ଆରେ ତୁ ତ ମାଧବୀ କେବେ ସୁଧରିବୁନି, ଆଉ ଏ ବେକାର କଥା କହି କହିକି ଆମ ମୁଣ୍ଡ ଖାଇଗଲୁଣି। ଜେଜେମା, ତୁମେ ଏସବୁ କ'ଣ କରୁଛ? କାମିନୀ କହିବେ, ଯାହା ବି କହୁଛି ମୁଁ ଭଲ କରୁଛି। ଆରେ ଚିକି, ୟାକୁ ତ ଆଗରୁ ତାକୁ ମାରିଦେବାର ଥିଲା, ୟାକୁ ବଞ୍ଚେଇକି କିଛି ଲାଭ ନାହିଁ। ଆଉ ବଞ୍ଚେଇକି ୟାକୁ ମୋର ଗୋଟେ ବହୁତ ବଡ଼ ଭୁଲ କରିଛି, ହେଲେ ଆଜି ମୁଁ ତାକୁ ଜମା ଛାଡ଼ିବିନି। ମାଧବୀ କହିବେ, ରାମ, ଆରେ ବନ୍ଧୁକ ତାଙ୍କଠାରୁ ଛଡ଼ାରେ, ମୋତେ ମାରିଦେବେ, ମୋତେ ବଞ୍ଚାଓରେ ବଞ୍ଚାଅ, କେହି ତ ମୋତେ ବଞ୍ଚାଅ। ଏପଟେ ଚିକି ଆସିକି କହିବେ, ଜେଜେମା, ତୁମେ ସବୁ କ'ଣ କରୁଛ? ଛାଡ଼ ନା ତାଙ୍କୁ, ମୁଁ ତାଙ୍କ କଥା ମୁଁ ଜମାରୁ ମାଇଣ୍ଡ କରିନି, କାରଣ ସେ ମୋତେ କେବେ ବି ଭରସା କରିନାହାନ୍ତି, ଆଉ ଯେଉଁମାନେ ମୋତେ ଭରସା କରୁଛନ୍ତି ନା, ସେମାନେ ମୋ ସହିତ ଅଛନ୍ତି। ଆଈ, ଏସବୁ କରିବା କିଛି ବି ଦରକାର ନାହିଁ। ଆଉ ସବୁତକ ରାଗ ନା ମୁଁ ସେଇ ଲୋକ ପାଇଁ ବଞ୍ଚେଇକି ରଖିଛି, ଯିଏ ମୋ ଛୁଆକୁ ମୋ ଠାରୁ ଛଡ଼େଇ ନେଇଛି। କାମିନୀ କହିବେ, ଶୁଣିଲୁ ବେଲଜ୍ଜା, ଆରେ ତୁ ଯାହାକୁ ଯାହା ବିଷୟରେ ଏତେ ଇଆଡ଼େ ସିଆଡ଼େ ସବୁ କହୁଛୁ, ଆରେ ତୁ ତ ତାକୁ ସୁଖରେ ଟିକେ ଦେଖିପାରୁନୁ, ସେ ଆଜି ତୋତେ ବଞ୍ଚେଇବାକୁ ଆଗେଇ ଆସିଛି। ଆରେ ଟିକେ ତ ଲାଜ କର। ଏପଟେ ଲକି ଆସିକି କହିବେ, ଜେଜେମା, ଛାଡ଼ ନା ସେସବୁ। ଗୋଟେ କଥା ତୁମେ ଜାଣିଛ, ଆମ ଆଖପାଖରେ ମଶା ମାଛି ମାନେ ବହୁତ ଘୁରି ବୁଲନ୍ତି, କିନ୍ତୁ ଆମେ କ'ଣ ତାଙ୍କୁ ରାଗିପାରନ୍ତି ନା? ଠିକ୍ ସେଇଆ ହିଁ ଭାବନ୍ତୁ, ମୋ ମମ୍ ଗୋଟେ ମଶା ମାଛି ପରି, ଆଉ ତାଙ୍କୁ ରାଗିକି କିଛି ବି ଲାଭ ନାହିଁ। ଏପଟେ କାମିନୀ କହିବେ, ମାଧବୀ, ତୋ ମୁହଁରେ ଟିକେ ଲଗାମ ଦେ, ନହେଲେ ଏ ଗୁଡ଼ି ଚାଲିବା ପାଇଁ କିଛି ସମୟ ବି ଲାଗିବନି। ଆଉ ଚିକି, ତୁ ନା ୟାକୁ ବଞ୍ଚେଇକି ବହୁତ ବଡ଼ ଭୁଲ କରୁଛୁ, ଇଏ ସବୁବେଳେ ତୋର ଖରାପ ହିଁ ଚାହୁଁଛି। ଏପଟେ ମାଧବୀ କହିବେ, ଆରେ ବାପା ଲକି, ମୁଁ ତୋର ଜନ୍ମଦାତ୍ରୀ ମାଟି, ଶେଷରେ ତୁ ମୋତେ ମଶା ମାଛି ସହିତ ତୁଳନା କରୁଛୁ? ଆରେ କେଉଁ ଭଲ ପଶୁ କି ପକ୍ଷୀ ସହିତ ମୋତେ ତୁଳନା କରିଥାନ୍ତୁ, ଛାଡ଼େ, ତୋତେ କହିକି କିଛି ଲାଭ ବି ନାହିଁ। ୟାପରେ ସମସ୍ତେ ସେଇଠୁ ଚାଲିଯିବେ ଆଉ ଲକି ବନ୍ଧୁକକୁ ନେଇକି ରଖିଦେବେ। ଏପଟେ ଚିକି କହିବେ, ମୋତେ ଏବେ ଏଇ ମୁହୂର୍ତ୍ତରେ ହିଁ ମାରିବା ପାଇଁ ପଡ଼ିବ। ଏପଟେ ରୁହି ଫୋନ୍ କରୁଥାଏ ବାରମ୍ବାର ଚିକି ପାଖକୁ ଆଉ କହେ, ମୁଁ ଜାଣିଛି ଏ ଚିକି ନା ଭାରି ଇମୋସନାଲ୍, ସେ ତା ଛୁଆ ପାଇଁ କିଛି ବି କରିପାରିବନି, ଆଉ ମୋତେ ଏବେ ତାକୁ ଧମକ ଟିକେ ଡରାଇବା ପାଇଁ ପଡ଼ିବ। ଆଉ ସେ ତାର ଛୁଆ ପାଖକୁ ସାପ ଆଣିକି ଭିଡ଼ିଓ କରିକି ଚିକି ପାଖକୁ ପଠାଇବା ପାଇଁ ଲାଗି ପଡ଼ିବ। ଆଉ ସେଇ ଭିଡ଼ିଓ ଦେଖିକି ଚିକି ପୁଣି ଥରେ ଡରିଯାଏ ଆଉ ପୁଣି ଥରେ ରାମକୁ ମାରିବା ପାଇଁ ନିଷ୍ପତ୍ତି ନେଇଯାଏ। ଏପଟେ ପୁଣି ଥରେ ସେ ଭୁଲିଯାଏ ରାମକୁ ମାରିବା ପାଇଁ, କିନ୍ତୁ ପୁଣି ନିଶା ବାଧ୍ୟ କରିଦିଏ ସେ ମାରିବା ପାଇଁ। ଶେଷରେ ସେ ବନ୍ଧୁକ ଧରି